ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଲା ପରେ ବି ସୁଧୁରିନି ମନର ମାନସିକତା। ଆଜି ବି ବଞ୍ଚି ରହିଛି ହୀନ ମାନସିକତା, ଗାଁ ବାସନ୍ଦ ବା ଏକ ଘରକିଆ ନୀତି। ମିତ୍ରା ବେହେରାଙ୍କ ହୁକୁମରେ ଚାଲିଛି ଗାଁ। ଏଠି କୁଆଡ଼େ ସରକାରୀ ନିୟମକୁ ବି ଖାତିର କରାଯାଏନି। ମିତ୍ରା ବେହେରା ଯାହା ନିଷ୍ପତ୍ତି ନେବେ ତାହା ବେଦର ଗାର ବୋଲି ମାନିବାକୁ ବାଧ୍ୟ, ନହେଲେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଗାଁ ମୁଖିଆ ମିତ୍ରା ବେହେରାଙ୍କ ଦ୍ୱାରା ଗାଁରେ ଡେଙ୍ଗୁରା ଦିଆଯାଇଛି ଯେ ଯଦି ଏଥିରେ କୌଣସି ତ୍ରୁଟି ଦେଖାଯାଏ ତେବେ ଦଣ୍ଡ ଭୋଗିବାକୁ ବାଧ୍ୟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନୁପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୁନାପୁର ଗ୍ରାମର ବିଶ୍ୱନାଥ ବେହେରାଙ୍କ ଭୁଲ କେବଳ ଏତିକି ଥିଲା ଯେ ଗାଁର ନିୟମ ନୀତି ବିଷୟରେ ଜାଣିବାକୁ ଚାହିଁଥିଲେ, ହେଲେ ୟା ବଦଳରେ ତାଙ୍କୁ ମିଳିଲା ବାସନ୍ଦ ବା ଏକ ଘରକିଆର ଉତ୍ତର। ଗ୍ରାମରେ ଡେଙ୍ଗୁରା ବାଜିଲା ଆଉ ତାପରେ ଏକ ଘରକିଆ ହୋଇଗଲେ ବିଶ୍ୱନାଥଙ୍କ ପରିବାର ବର୍ଗ ଏବଂ ସେମାନଙ୍କୁ ଆତ୍ମଘୋଷିତ ଗାଁ ମୁଖିଆଙ୍କ କଡ଼ା ନିୟମ ଲାଗିଲା ପରେ ନିଆଁ ପାଣି ବନ୍ଦ, ଦୋକାନରୁ ରାସନ ସାମଗ୍ରୀ ବନ୍ଦ, ଜଳଖିଆ ଦୋକାନରେ ଜଳଖିଆ ବନ୍ଦ କରିଦିଆଗଲା। ଯେଉଁଠାକୁ ଗଲେ ସେଠାରେ ଖାଲି ତଡ଼ା ଖାଇଲେ। ଏପରିକି ସାହି ପଡ଼ିଶାରେ କଥାବାର୍ତ୍ତା ହେବା ପାଇଁ ମଧ୍ୟ ବନ୍ଦ କରାଗଲା ଏବଂ ଘରେ ଥିବା ପାରାଲିସିସ୍ ପେସେଣ୍ଟକୁ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସହରକୁ ନେବା ପାଇଁ ବାହାରିବା ବେଳେ ମିତ୍ରା ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମରେ ଥିବା ସବୁ ଅଟୋବାଲା ବି ରୋଗୀଙ୍କୁ ନେବାକୁ ବାରଣ କଲେ। ଏହି ଘଟଣା ଘଟିବାର 4 ଦିନ ପରେ ଗାଁ ବାସନ୍ଦରୁ ବଞ୍ଚିବା ପାଇଁ ବିଶ୍ୱନାଥ ବେହେରା ସୁନାପୁର ସାମୁଦ୍ରିକ ଥାନା ଅଧିକାରୀଙ୍କୁ ଦୂରଭାଷା ଯୋଗେ ଯୋଗାଯୋଗ କରିଥିଲେ ଏବଂ ୟା ବଦଳରେ ପାଇଲେ ଆତ୍ମହତ୍ୟା କର, ନହେଲେ ଗାଁ ଛାଡ଼ି ଚାଲିଯାଅ ବୋଲି ଥାନା ଅଧିକାରୀଙ୍କ ଉତ୍ତର ଦେଲେ।
ପଇସା ପାଇଁ କାହାକୁ ମାଗିବାକୁ ଗୋଟେ ଝିଅକୁ ଯାଇଥିଲା ବୋଲି କହିକି ମିଛ କେସ୍ରେ ଆଣିକି ଫସେଇ ଦେଇଛେ ମୋ ପୁଅକୁ। ଗାଁ ମୁଖିଆ ଆଣିକି ଫସେଇ ଦେଇଛେ। 5,000 ନା 10,000 ମାଗିବାକୁ ଯାଇଥିଲା ବୋଲିକି ଖାଲି ଖାଲିରେ କହିଦେଇଛେ। ଗାଁରେ ଆମକୁ କ'ଣ ସବୁବେଳେ ଫାଇନ୍ ପକାଉଛେ, ଯିଏ କଥା ହେଲେ ତାକୁ 10,000 ଫାଇନ୍ ଦେଉଛେ। 8 ଦିନ ହେଲା ଆମେ କିଛି ଖାଇନୁ କି କରିନୁ ଆଜ୍ଞା, ସାମାନ ପତ୍ର କିଛି ଦେଉନାହାନ୍ତି। ଇ ମନା ଫାଇନ୍ ସବୁବେଳେ କ'ଣ ସରକାର ପାଖରେ ଅଛି କି ଆଜ୍ଞା? ସେସବୁ ମନା ତ କିଛି ନାହିଁ, କାହିଁକି ଆମ ଗାଁରେ ରହିଛି ଏବେ ପର୍ଯ୍ୟନ୍ତ? ଏ ସରକାର ପାଖରେ ଆମେ ସେଥିପାଇଁ ଅନୁରୋଧ କରୁଛୁ ଆଜ୍ଞା, ଏଇଟା ଯେମିତି ଉଠାନ୍ତୁ।
ନ୍ୟାୟ ଦିଅ ବୋଲି କହିବୁ, ବିନା କାରଣରେ ବିନା ଦୋଷୀରେ ଦୋଷୀ ହେଇଛି। ହଁ, ଗାଁର ଯେତିକି ଦଉଛନ୍ତି ହେଲା କି ଏ ମନା ଆଉ ନିଆଁ ପାଣି ମନା କରୁଛନ୍ତି, ରାସନ ଦଉନାହାନ୍ତି ହେଲା କି। ମୋର ପିଲାମାନେ 5 ଦିନ ହେଲା ଭୋକରେ ଅଛନ୍ତି।
ବିଶ୍ୱନାଥଙ୍କ ମା ଓ ସ୍ତ୍ରୀ କହିବା ଅନୁସାରେ ଏକ ଘରକିଆ ହୋଇ 5 ଦିନ ହେଲା ମାନସିକ ଚାପରେ ରହିବା ସହ ସପରିବାର ଭୋକ ଉପାସରେ ରହିଥିଲେ ଏବଂ ଆଜି ସୁନାପୁର ଗ୍ରାମର ଗୌରବ ବେହେରାଙ୍କ ପୁଅ ବିଶ୍ୱନାଥ ବେହେରା ଏଭଳି ନିର୍ଯାତନା ସହିବାର 4 ଦିନ ପରେ ଆଜି ଘରେ ବିଶ୍ୱନାଥ ବେହେରା ଖାଇବାକୁ ବସିଥିବା ବେଳେ ସୁନାପୁର ସାମୁଦ୍ରିକ ଥାନା ଅଧିକାରୀ ଅତର୍କିତ ଭାବେ ଘରୁ ଉଠାଇ ନେଇଥିଲେ। ଏହାର କିଛି ସମୟ ପରେ ବିଶ୍ୱନାଥଙ୍କ ସ୍ତ୍ରୀ ଓ ମା ସୁନାପୁର ସାମୁଦ୍ରିକ ଥାନାର ଦ୍ୱାରସ୍ଥ ହୋଇ ଏକ ଅଭିଯୋଗ କରିବା ସହିତ କେଉଁ ଆଧାରରେ ବିଶ୍ୱନାଥ ବେହେରାଙ୍କୁ ସୁନାପୁର ସାମୁଦ୍ରିକ ଥାନା ଅଧିକାରୀ ଅଟକ ରଖିଛି ବୋଲି ପ୍ରଶ୍ନ ପଚାରିଥିଲେ ଏବଂ ଏହାର ଉତ୍ତର ନ ଦେଇ ବିଶ୍ୱନାଥ ବେହେରାଙ୍କୁ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲେ। ଦୁଃଖର ବିଷୟ ଏହିକି ଯେ ଏକ ଘରକିଆ ହୋଇ ଦିନ କାଟୁଛି ବିଶ୍ୱନାଥଙ୍କ ପରିବାର। ଏହା ଏବେ ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ବିଷୟକୁ ନେଇ ସୁନପୁର ସାମୁଦ୍ରିକ ଥାନା ବାବୁ ଓ ଗାଁ ମୁଖିଆ ମିତ୍ରା ବେହେରାଙ୍କ ସହିତ ଆମ ପ୍ରତିନିଧି ଅଜୟ କୁମାର ବେହେରା ପ୍ରତିକ୍ରିୟା ଆଣିବା ପାଇଁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଁ ମୁଖିଆ ମିତ୍ରା ବେହେରାଙ୍କ ଦୂରଭାଷ ସଂଖ୍ୟାଟି ଅପହଞ୍ଚ ଦୂରତାରେ ଥିବା କାରଣରୁ ଯୋଗାଯୋଗ ହୋଇପାରିନଥିଲା ଏବଂ ଥାନା ଅଧିକାରୀଙ୍କୁ ପ୍ରତିକ୍ରିୟା ମାଗିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ସିଧା ସିଧା ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଠାରୁ ଦରମା ପାଉଥିବା ଥାନା ବାବୁ ଜଣକ ପ୍ରଶାସନର ହାତ ବାରିସି ହୋଇପଡ଼ିଛି କି? ସୁନୁପୁର ଗାଁର ମୁଖିଆ ମିତ୍ରା ବେହେରାଙ୍କ ସହିତ ସୁନୁପୁର ସାମୁଦ୍ରିକ ଥାନା ଅଧିକାରୀଙ୍କ ଲୁଚା ଛପା ବିଜେଡି ପ୍ରେମ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି।
ବ୍ଲୁ ଫ୍ଲାଗ୍ର ଗୋଟେ ରିପୋର୍ଟ ନେଇ ଗଲେ ଯେ ଆଜ୍ଞା, ଆମେ ଏଥିର କୌଣସି ପ୍ରକାର ପରିଚୟ ଜାଣିପାରୁନୁ, କୌଣସି ଧାଣ୍ଡରା ହେଉନି, ଏ ବିଷୟରେ ଆମେ କିଛି ଜାଣିପାରୁନୁ। ଲୋକ ଭିତରେ ଭିତରେ ନେଇକି ତାକୁ ଶୋଷଣ କରି ଚାଲିଛନ୍ତି, ଯଦ୍ୱାରା କି ଗାଁକୁ ମଧ୍ୟ କୌଣସି ସ୍ପର୍ଶ ନାହିଁ କି କୌଣସି ବ୍ୟକ୍ତି ବି ଏ ବିଷୟ ଗୁଡ଼ା କେହି ଜାଣିପାରୁନାହାନ୍ତି। ତା ଉପରେ ନେଇକି ଲିଖିତ ଭାବେ ସେ କିଛି ବ୍ୟକ୍ତିଙ୍କର ସନ୍ତକ ନେଲେ। ତାକୁ କେନ୍ଦ୍ର କରି ସେ କାହିଁକି FDO DFO ପାଖକୁ ଗଲା, ତାକୁ ନେଇ ସେ ଯିବା ପରେ ପରେ ଗାଁରେ ଏମିତି ଭାବେ ତାକୁ ନିର୍ଯାତିତ କଲେ ଯେ ଗାଁରେ କୌଣସି ବ୍ୟକ୍ତି ତା ସହିତ କଥା ହେବ, ତାକୁ 10,000 ଟଙ୍କା ଫାଇନ୍। ତାକୁ କୌଣସି ଦୋକାନରେ ରାସନ ଦିଆଯିବ ନାହିଁ। ତାର ଘରେ 2 ଜଣ ପେସେଣ୍ଟ ଅଛି, ଯେଉଁଟାକି ପାରାଲିସିସ୍ ପେସେଣ୍ଟ। ସେ ପେଟ୍ରୋଲ ପାଇଁ ମଧ୍ୟ ତାକୁ ପେଟ୍ରୋଲ ବି ଦିଆଯାଇପାରିଲାନି କି, ଯଦ୍ୱାରା କି ସେ ବ୍ରହ୍ମପୁର ଯାଇକି ମେଡ଼ିସିନ ମଧ୍ୟ ଟିକେ ଆଣିପାରିଲା ନାହିଁ।
ସୁନପୁର ଗାଁ ମୁଖିଆ ମିତ୍ରା ବେହେରାଙ୍କ ନିର୍ଦ୍ଦେଶରେ ସାମୁଦ୍ରିକ ଥାନା ଅଧିକାରୀଙ୍କ ନିଷ୍ପତ୍ତି ଘଟଣାଟି ଗୋଟିଏ ପରିବାର ଦୁଃଖକୁ ଦ୍ୱିଗୁଣା କରିଛି। ଉକ୍ତ ଘଟଣାକୁ ନେଇ ବିଶ୍ୱନାଥଙ୍କ ସ୍ତ୍ରୀ ଓ ମା ସାମାଜିକ ବାସିନ୍ଦା ଭଳି ଏକ ବେଆଇନ ପ୍ରଥାକୁ ଗାଁରୁ ହଟାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ତେବେ ପ୍ରଶାସନ ଓ ବଡ଼ବଡ଼ିଆ ବାବୁମାନଙ୍କ ନିଷ୍ପତ୍ତି ଦେଖିବାକୁ ବାକି ରହିଲା। Bureau report, news room.